ଆମେ ମାନେ ମୁଁ ଯାଉଛି ଆଜି ମେଡ଼ିକାଲରେ ଆଡ଼ମିଟ୍ ହେବାକୁ। କାଲି ପଚାରିକି ଦେଖିବା ମମି କ'ଣ ଚାହୁଁଛନ୍ତି, ପୁଅ ନା ଝିଅ। ରାୟ ବାହାଦୁର ସବୁବେଳେ ଡିଷ୍ଟର୍ବ କଲେ ମୋତେ। ଠାକୁର ମୋର କାଇଁ ଜୁଳୁ ଜୁଳୁ।
ଦେଖିବାକୁ ଯିବା, ସତରେ ଦେଖିବା।
ନା ନା, ଡର।
ମୋ ତ ଜାଣୁ।
ଆମ ଘର ଲକ୍ଷ୍ମୀ।
ମା ଛୁଆ ଦି ଜଣ ଯାକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କ ସ୍ନେହ, ସଦିଚ୍ଛା, ଆଶୀର୍ବାଦ, ଭଲ ପାଇବା ନେଇକି ଆମେ ଆଜି ଯାଉଛୁ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ। ମାନେ ଆମେ ମାନେ ମୁଁ ଯାଉଛି ଆଜି ମେଡ଼ିକାଲରେ ଆଡ଼ମିଟ୍ ହେବାକୁ। କାଲି ଡକ୍ଟରଙ୍କୁ ଦେଖା କରିବାକୁ ଯାଇଥିଲୁ। ଡକ୍ଟର କହିଲେ, ମାନେ ପୂର୍ବ ଗତକାଲି ଯାଇଥିଲୁ, ଆସନ୍ତାକାଲି ଆଡ଼ମିଟ୍ ହେବାକୁ ଡକ୍ଟର କହିଥିଲେ। ତ ଆଜି ଆମେ ଚାଲିଲୁ ହସ୍ପିଟାଲ, ମାନେ ଆଜି ଯିବୁ। ଆଜିର ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ସାନାନୀଙ୍କ ଘରୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ କ'ଣ ହେବ ମୋ ସହିତ। ମୁଁ ତ ଏବେ ପୁରା ଖୁସି ଖୁସି ଯାଉଛି, ଆସିଲା ବେଳେ କ'ଣ ହେଇଥିବ। କିନ୍ତୁ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ଆଉ ଗୋଟେ କଥା କହି ରଖିବି, ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ସେମିତି ମୋ ଉପରେ ଥାଉ। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି ତ ଆମେ ଘରେ ସବୁବେଳେ ରୋଷେଇ ଘର, ଠାକୁର ଘରେ, ଏଇଠି ବି ସେମିତି ମମି ଠାକୁର ଘରେ ପୂଜା କରୁଛନ୍ତି। ମମିଙ୍କୁ ପଚାରିକି ଦେଖିବା ମମି କ'ଣ ଚାହୁଁଛନ୍ତି, ପୁଅ ନା ଝିଅ। ଏଇଟା ତ ଲାଷ୍ଟ ମୋମେଣ୍ଟ ନା। ଆଉ ମୁଁ ଠାକୁରଙ୍କ ଝିଅରେ ଏଇ କଥା ହଉଛି।
କାମ ସରିଲାଣି?
ହଁ।
ମୁଁ ତ ଏଇଠୁ କଥା ସବୁ ବାହାରି ପୂଜା ସରିଗଲା।
ତା ମମିକି ଆଜି କେମିତି ଲାଗୁଛି? ମୁଁ ତ ହସୁଛି।
ମମି
ଯାହା ହଉ ଲାଗିବ ମମିକୁ ଟିକେ।
ମମି ଠାକୁରଙ୍କ ଉପରେ ବିଶ୍ୱାସ ରଖିଛି, ଯାହା କରିବେ ଠାକୁର ଭଲ କରିବେ।
ହଁ, ଆଉ ଗୋଟେ କଥା ମମି ପଚାରିବାକୁ ଚାହୁଁନଥିଲି, କିନ୍ତୁ ପଚାରି, ଆପଣଙ୍କର କ'ଣ ପୁଅ ହେଲେ ବେଶୀ ଖୁସି ହେବେ ନା ଝିଅ?
ସବୁ ସମାନ।
ଏଇଟା ତ ସମସ୍ତେ ଖୁସି।
ସୁସ୍ଥ ସୁସ୍ଥ ସନ୍ତାନଟି ହଉ, ଏତିକି ମୋର ଆଶା।
ନା ନା, ଏଇଟା ତ ସମସ୍ତେ
ଆଉ ଟିକେ ଯଦି ସେମିତି ଯଦି 19-20 କରିବ, ମୁଁ ଝିଅ ହେଲେ ଖୁସି।
ହଁ, ଏଇଟା ଆମେ ଜାଣିଥିଲୁ।
କାହିଁକି ନା ଆମେ ଖୋଜୁଛୁ, ଆମ ଘରେ ବର୍ତ୍ତମାନ ଦି ଝିଅ ପଳେଇଲା ପରେ ଶାଶୁ ଘରକୁ ଝିଅ ନାହାନ୍ତି ନା, ଝିଅଟିଏ ଆଗେ ଦରକାର।
କାହିଁକି ନା ବହୁତ ଜଣ କିନ୍ତୁ ମମି କମେଣ୍ଟ କରିଥିଲେ ଝିଅ ହେଲେ ଆଉ ଭଲ ପାଇବା ଏତିକି ଏତିକି ଭଲ ପାଉଛନ୍ତି ଆଉ ଭଲ ତାଙ୍କ କମେଣ୍ଟ ଶୁଣିକି ଖାଲି ହସିଲି।
ନା, ଝିଅ ଦରକାର। ସମସ୍ତେ ଆମେ ଖୋଜୁଛୁ। ନା ନା, ଝିଅ ତେଣୁ ଭଗବାନଙ୍କ ଇଚ୍ଛା ଯାହା ହବ।
ଆମ ଘରେ କିନ୍ତୁ ଝିଅ ହେଲେ ବେଶୀ ଖୁସି ହେବେ, ପୁଅ ହେଲେ ଠିକ ଚଳିବ, ଠିକ ଠାକ, ଆଉ ଖୁସି ହେବେନି ନୁହଁ, ଏଇଟା ନୁହଁ, ଖୁସି ହେବେ।
କିନ୍ତୁ ବର୍ତ୍ତମାନ ସମୟ ପରିସ୍ଥିତିରେ ଆମେ ଝିଅଟିଏ ହିଁ ଚାହୁଁଛୁ।
ଝିଅ ହେଲେ ଟିକେ ଝିଅଟିଏ ଖୋଜୁ, କାହିଁକିନା ସୁଡୁଲ ଡୁଡୁଲ ଦିଟା ହେଇଯାଇଛନ୍ତି ଭଣଜା ଦିଟା।
ନାତି ଦି ଜଣ ଅଛନ୍ତି, ନାତୁଣୀ ଆସିଲେ ଜଗା ବଳିଆ ସୁଭଦ୍ରା ସାଙ୍ଗରେ ଖେଳିବେ।
ଆଉ ତାଙ୍କ ଉପଦ୍ରବ ତାଙ୍କ ଉପଦ୍ରବ ତ ଆପଣମାନେ ଜାଣିଥିବେ। ବାବୁ ଅଜା ଆଉ ସେ ରାମପୁଡ଼ା କାମୁଡ଼ା, ସେମାନେ ମାରା ମାର ପିଟାରେ ସେମାନେ ଏକ୍ସପର୍ଟ। ଆଜି ବିଧା ତ କାଲି ଚପୁଡ଼ା। ଛୋଟ ଛୁଆ, ହଁ, ଛୋଟ ଛୁଆ। କିନ୍ତୁ ପୁଅ ଝିଅଟା ଯେତିକି ସ୍ନେହ କରିବ ସେ ଛୋଟ ଛୁଆ ଛୋଟ ବେଳୁ ନା ମମି, ପୁଅଟାଙ୍କର ସେତିକି ଆସେନି, ଏଇଟା ତ ସତ।
ଆଲୁଟା ଦିଶିବ ବା।
ଏଇଠି ମମି ତାଙ୍କ ନାତି ଦି ଜଣଙ୍କୁ ଉଠଉଛନ୍ତି, ସେ ଶୋଇଛନ୍ତି ଦୁଇ ଗଧ ଆମର, ସୁଡୁଲୁ ଡୁଡୁଲୁ। ସୁଡୁଲ ସୁଡୁଲ ସୁଡୁଲ, ଏପଟୁ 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 ଟିକେ।
ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। ଦି ଭାଇ, ଦି ଭାଇ ଉଠି ପଡ଼ିଲା, ଦି ଭାଇ ଉଠି ପଡ଼ିଲା, ଧୀରେ ଧୀରେ।
ଆପଣମାନେ ଯେମିତି, ଆଜ୍ଞା, ହଁ, ପାଣି ପିଇଛି। ଆପଣମାନେ ଯେମିତି ଦେଖିଥିଲେ, କାଲି ରାତିରେ ଆମେ ସାନାନୀ, ବର୍ଣ୍ଣାନୀ, ମୁଁ ସମସ୍ତେ ଏକାଠି ହେଇଥିଲୁ। ଆଜି କିନ୍ତୁ ସକାଳୁ ସକାଳୁ ବର୍ଣ୍ଣାନୀ ତାଙ୍କର ଗୋଟେ ଟ୍ରେନିଂ ଥିଲା, ପଳେଇଛନ୍ତି। ଆଉ ଯେହେତୁ ମୁଁ ଆଜି ମେଡ଼ିକାଲ ଯାଉଛି, ସାନାନୀ ଘରେ କାଲି ରାତି ଖାଇବାଟା ମୋର ଲାଷ୍ଟ, ମାନେ ଏଇଠୁ ଖାଇକି ମେଡ଼ିକାଲ ଯାଉଛି। ଆଉ ହଁ, ଆମ ଘରୁ ବି ଆଜି ହଁ, ଏଇ ଟାଇମ୍ର ଲାଷ୍ଟ ଖାଇବା ଆମର ଏଇଠି।
ଲାଷ୍ଟ ଖାଇବା।
ଏଇଠି ମମି ଚା ହଁ, ଶାନ୍ତିରେ କାଲି ରାତିରେ ଯେଉଁ ଖାଇଲି ମଟର ତରକାରୀ ଆଉ ରୁଟି ଖାଇକି ମୁଁ ଆଜି ଯାଉଛି।
ସାନାନୀ ହାତର ଖାଇବା ଖାଇକି।
ଏଠି ମମି
ଭଜା, ପୋଟଳ ଭଜା କରିଥିଲା।
ହଁ, ପୋଟଳ ଭଜା ଏସବୁ ଦିଆ ହେଇନି।
ଏଇଟା ଚା।
ଚିଲି ମସରୁମ୍, ଏଇଟା ଚା ମମି ପିଉଛନ୍ତି। ଆଉ କ'ଣ କହୁଥିଲି ତ, ଆଉ କ'ଣ କହୁଥିଲି, ଏ ଗୋଟେ ପାଟି କଲେ ଯେ ମୋର ସବୁ ଭୁଲିଗଲି।
ରାୟ ବାହାଦୁର ସବୁ ଡିଷ୍ଟର୍ବ କରିଦେଇଛନ୍ତି।
ରାୟ ବାହାଦୁର ସବୁବେଳେ ଡିଷ୍ଟର୍ବ କଲେ ମୋତେ। ଆମେ ଏବେ ବାହାରିଲୁ ଆଜ୍ଞା। ମମିକି ଦେଖିଲା ନା, ମମି ଏଠି ବ୍ୟାଗ୍ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସାରିଲେଣି। ଆମର ଏବେ ସାନାନୀ ଘରୁ ବିଦାୟ ନେଇକି ଯିବୁ ନା ସାନାନୀ?
ହଁ, ଯାଇକି ଭଲରେ ଭଲରେ ସବୁ ସାରିକି ଖୁସି ଖବର ନେଇକି ଆସ।
All the best.
ଡୁଡୁ ଡୁଡୁ, ତୁ କହିଦେ।
ଆଉ ଯାଆନା, ଗୋଡ଼ ଖସିଯିବ। ଆମେ ଏଇଠି ଥାଅ, ଆମେ ଖାଲି ଇଞ୍ଜେକ୍ସନ୍ ଦେଇଦେଇକି ସାଙ୍ଗେ ସାଙ୍ଗେ ଆସିବୁ। ତମେ ଆଜି ମାଉସୀ ଚିକେନ୍ କରିଦେବି, ଖାଇଦେବ ଚିକେନ୍।
ଏଠି ଥିବ, ଏଇଠି ଥିବ ଠାକୁର। ଦେଖନ୍ତୁ, ଏଇଠି ଠାକୁର ମୋର କାଇଁ ଜୁଳୁ ଜୁଳୁ। ଠାକୁର ଡରିକି, ଡର ଡର କଣ ପାଇଁ? ଆଉ ଏଇଠି ନୂଆ ବି, ଆଉ ଏଇଠି ମମି। ଆମେ ଆସିକି ଆଡ଼ମିଟ୍ ହେଇଗଲୁ ରୁମ୍ରେ। ଏଠି ମମି ବସିଛନ୍ତି, ଏଠି ଡାଡି ଆଉ ଠାକୁମା ନୂଆ ବି ଆସୁଛନ୍ତି। ଡାଡି, କ'ଣ ଟିକେ କୁହ।
ଭଲ ରୁମଟା ହେଇଛି।
ଠିକ୍ ଠାକ୍ ସବୁ ଲାଗିଲା ସର୍ଭିସ୍?
ଠିକଠାକ ସବୁ ଲାଗିଲା। ସବୁ ପ୍ରକାର ସୁବିଧା ଏଠି ଅଛି। ଏସି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ
ଭଲ ଦେଇଛନ୍ତି।
ଭଲ ଦେଇଛନ୍ତି।
ପରିଷ୍କାର ଅଛି।
ପରିଷ୍କାର।
ସେଥିପାଇଁ ଆମେ ଖୁସି।
କାଲି ଶନି ଓଷା ନାଇଁ? କାଲି ଶନି ଓଷା ଯାଇଛି।
ନାଇଁ, ସିଆଡ଼େ କାଲି ପୂର୍ବରୁ ଯୋଉ ଶନିବାରଟା ସଂକ୍ରାନ୍ତି ବାର ଆଠ କଲାଣି।
ହେଲେ ଖାଇଦବ ହେଇଯିବ ଆଉ। ଆଚ୍ଛା।
ଛୋଟଲା, ଆସ ଆସ।
ଆସ।
ଦେଖ କଣ ଆଣିଛୁ।
କଣ ଆଣିଛ ଦେଖିଆ?
ଆ ନେଇକି ଆ।
ଏ କୁଆଡ଼େ ଗଲୁ? I I, ମିଠା ଖାଇବୁ ମିଠା?
କିଏ, ତୁ ମିଠା ଦବୁ?
ହଁ, ମୁଁ କିଣିକି ଆଣିଛି।
ତୁ ଦେଖେ, ମୁଁ କେତେ ପ୍ରକାର ମିଠା ଆଣିକି ରଖି ସାରିଲିଣି। ସାଙ୍ଗେ ସାଙ୍ଗେ ଆଙ୍କୁ ପଠେଇଛି। ଦେଖେ, ଦିଟା ତିନିଟା ଟିଫିନ ଡବା ଫୁଲ କରିକି ରଖିଛି।
ମୁଁ ମିଠା ଦବାଟା କଥା ନା ଆଉ।
ଖା ମିଠା। ତୁ ଖା ମିଠା ନେ। ତ ସାଙ୍ଗମାନେ, ଆଜି ପାଇଁ ଅଳ୍ପ ସମୟ ପାଇଁ ଆପଣମାନେ ମୋତେ ଏ ଭିଡ଼ିଓରେ ଆଡ଼ଜଷ୍ଟ କରିନିଅନ୍ତୁ ଲୁଇ ବଦଳରେ, କାହିଁକି ନା ଆପଣ ମିଠା ଦବା ନେବାରୁ ଆପଣମାନେ ତ ଜାଣିସାରିବେଣି, ଖୁସି ଖବର ଆସିସାରିଛି ଅଲରେଡ଼ି। କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣମାନେ କିଛି ମାତ୍ରାରେ ଜାଣିଥିବେ। ମୁଁ ଯେତିକି ମାନେ ପଢ଼ିଛି କମେଣ୍ଟରୁ, ଆପଣମାନେ କିଛି ଜାଣିଛନ୍ତି, ଆଉ କିଛି ଆପଣମାନେ ଆଜି ଭିଡ଼ିଓରେ ହିଁ ଜାଣିନେବେ। ଆଉ ତ ଯେହେତୁ ସେମାନେ ମାନେ ଲକି ଆପଣମାନଙ୍କର ରାୟ ବାହାଦୁର, ସେ ମମି ଏମାନେ ଏବେ ହସ୍ପିଟାଲରେ ପୁରା ବିଜି ଅଛନ୍ତି। ତ ମୁଁ, ନାନୀ ଆଉ ମୋ ହଜବ୍ୟାଣ୍ଡ ଆମେ ଡୁଡୁଲ ସୁଡୁଲକୁ ନେଇକି କିଛିଟା ସପିଂ କରି ଆଣିଥିଲୁ ବେବି ପାଇଁ। ତ ତାକୁ ମୁଁ ଆଣିକି ଘରେ ଟିକେ ଧୋଇକି ଶୁଖେଇ ଦେଇଥିଲି। ଯେହେତୁ ଛୁଆ ସେନ୍ସିଟିଭ୍ ସ୍କିନ୍, ତ ସେ ଟିକେ ଧୋଇକି ଶୁଖେଇ ଦେବାଟା ବେଟର୍, ମୁଁ ଯେତିକି ଫିଲ୍ କରେ। ତ ଆଣିକି ଶୁଖେଇ ଦେଇଛି। ଏବେ ରାୟ ବାହାଦୁର ଆସିଛନ୍ତି, ତାକୁ ସବୁ ନେଇକି ଯିବେ ହସ୍ପିଟାଲ। ଆଣ୍ଡ ଏଇଟା ହେଉଛି ତାର ଟାୱେଲ, ଯେଉଁଟାକି ତାକୁ ଏମିତି ଧରାଯିବ। ଏଇଟା କେତେ କ୍ୟୁଟ୍ ହେଇଛି, କେତେ କ୍ୟୁଟ୍ ଟେଡି ଗୋଟେ ଅଛି ଏଥିରେ। ଆଣ୍ଡ ଏଟାକୁ ସବୁ ଭାଙ୍ଗିକି ଆମେ ରଖିଦେବା ଏବେ। ସେ ଏବେ ନେଇକି ପଳେଇବ, ଯେହେତୁ ହସ୍ପିଟାଲରେ ବି ବହୁତ କାମ, ବହୁତ ଆସୁଛନ୍ତି ବି ସମସ୍ତେ ଦେଖା କରିବା ପାଇଁ। ଆଉ ମମି ଏକା ଏଠି ଅଛନ୍ତି ଲୁଇ ପାଖରେ। ଆଉ ଲୁଇ ତ ଏବେ ଟିକେ ଭିଡ଼ିଓ କରିବା ପରିସ୍ଥିତିରେ ନାହିଁ। ଆପଣମାନେ ନିହାତି ଜାଣିପାରୁଥିବେ ଏଇ ସମୟର ସିଚୁଏସନଟା। ତ କିଛି ଟାଇମ୍ ପାଇଁ ମୋତେ ଟିକେ ଆଡ଼ଜଷ୍ଟ କରିନେବେ। ମୁଁ ବି ଜାଣିଛି ଆପଣମାନେ ମୋତେ ବି ବହୁତ ମାତ୍ରାରେ ଭଲ ପାଉଛନ୍ତି। ଆପଣମାନଙ୍କ କମେଣ୍ଟ ପଢ଼ିକି ବି ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ଆଉ ଗୋଟେ ଟାୱେଲ୍, ଏକା ଟାଇପ୍ର ଦୁଇଟା ଟାୱେଲ୍ ଆଣିଥିଲି। ଆଣ୍ଡ ଏସବୁ ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍। ଡ୍ରେସ୍ କଲର୍ରୁ ବି ଆପଣମାନେ କିଛି ଗେସ୍ କରିଦେବେ। ଆକୁ ସବୁ ଏବେ ଦେଇଦେବା। ଆମ କ୍ୟୁଟ୍ ବେବି ପାଇଁ ସବୁ ଆସିଯାଇଛି ନୂଆ ନୂଆ ଜିନିଷ। ଆମେ ସନ୍ଧ୍ୟାବେଳେ ଯିବୁ, ଆମେ ଯାଇନୁ ଏପର୍ଯ୍ୟନ୍ତ। ମୁଁ ଛୁଆ ଦିଟାଙ୍କ ପାଖରେ ମୁଁ ଟିକେ ବିଜି ରହିଯାଇଥିଲି। ମୋ ନାନୀର, ମାନେ ଡୁଡୁଲର ମମି, ସିଏ ଟିକେ ଟ୍ରେନିଂରେ ବ୍ୟସ୍ତ ରହିଯାଇଛନ୍ତି। ତାର ଏଠି ସ୍କୁଲର ଟ୍ରେନିଂ ପଡ଼ିଛି, ତ ସିଏ ଦିନମାନ ପଳାଉଛି। ଆଉ ମୁଁ ଦୁଇଟା ଛୁଆଙ୍କ ଇଏରେ ଟିକେ ବ୍ୟସ୍ତ ରହିଯାଇଛି। ଆଉ ଏସବୁ ଜିନିଷ ବି ଆଣିକି ଧୁଆ ଧୁଇ ଏସବୁରେ ଟିକେ ଟାଇମ୍ ଯେହେତୁ ପଳେଇଗଲା, ତ ଆଉ ଯାଇପାରିନି ମୁଁ। ୟାକୁ ସବୁ ଏବେ ରେଡ଼ି କରିକି ତାକୁ ପଠେଇ ଦେଉଛି ଲକି ହାତରେ। ସନ୍ଧ୍ୟାବେଳେ ଛୁଆଙ୍କୁ ଧରିକି ନାନୀ, ମୁଁ, ଡୁଡୁଲ, ସୁଡୁଲ ଆଉ ପଣ୍ଡା ବାବୁ, ମାନେ ମୋ ହଜବେଣ୍ଡ, ଆମେ ସବୁ ବାହାରିବୁ ବେବିକୁ ଦେଖିବା ପାଇଁ। ଆଉ ଆପଣମାନେ ଲାଷ୍ଟରେ ବି ଆଜି ଜାଣିଯିବେ କିଏ ଆସିଛି, ରାୟ ବାହାଦୁର ମିନି ଭର୍ସନ କି ଲୁଇ ମ୍ୟାଡ଼ାମଙ୍କର ମିନି ଭର୍ସନ। ହଉ, ତାହେଲେ ଡ୍ରେସ୍ ନେଇକି ଯା ହସ୍ପିଟାଲ। ମମି ଏକା ଅଛନ୍ତି, ଲୁଇର ବି କ'ଣ ଦରକାର ହଉଥିବ, ତ ଛୁଆକୁ ଛାଡ଼ିକି ଜଣେ ଆସିବା କଷ୍ଟ ନା। ଆଉ ଏ ତ ଛୁଆ ଦିଟା ଏଠି ଧରିକି ମୁଁ ବସିଛି। ସନ୍ଧ୍ୟା ବେଳକୁ ଏ ମହାରଥୀ ମାନଙ୍କୁ ନେଇକି ଯିବି ହସ୍ପିଟାଲ। ଆଉ ତୁ ନେଇକି ଯା ଡ୍ରେସଟା, ତାକୁ ପିନ୍ଧେଇ ପିନ୍ଧେଇକି ରେଡି କରିଥିବୁ। ଆମେ ସବୁ ଗଲେ ଟୁଇ ଟୁଇକି ନେଇକି ଦେଖିବା କୁନି ବେବି କି। କୁନି ବେବି ଆସିଛି, କୁନି ବେବି। ଡୁଡୁ କହିଦେନି, କୁନି ବେବି ଆସିଛି କେମିତି? କୁନି ବେବି କେଡ଼ିକିଟେ ହେଇଛି କହିଦେନି, କେଡ଼ିକିଟେ ହେଇଛି। ଫଟୋ ଦେଖିଥିଲୁ? ଫଟୋରେ ଦେଖିଥିଲୁ, ଆଜି ସତରେ ଦେଖିବାକୁ ଯିବା, ସତରେ ଦେଖିବା। ହଉ।
ହଉ, ରଖୁଛି।
ସମସ୍ତେ ତ ପାଖରେ।
ଆଉ ଡର ମାଡ଼ିବ? ନା ନା, ଡର ମାଡ଼ିବ। ସଚି ସଚି। ହଁ, ବୋପା ଭଳିଆ ଗୋଟି କରି ରହିଛି। ହଁ, ବୋପା ଭଳିଆ। ମା ନାକ କୁଆଡ଼େ ଯିବା?
ନା ମ, ନାକ ତା ଭଳିଆ ନୁହଁ, ନାକଟା ସବୁ ଦେଖୁଥିଲି, ନାକଟା ଟିକେ ତୀଖ ଅଛି। ଦେବି ନା ଟିକେ ଧରିବେ?
ଧରିବିନି।
ହଁ। ଏଇଟା ଟିକେ କାନ୍ଧ ଉପରେ।
ତା ମୁଣ୍ଡ ତ ଜାଣୁ।
ଆମ ଘର ଲକ୍ଷ୍ମୀ, ଆମ ମା ଭଗବତୀ। କୁନି ଝିଅଟା, କୁନି ମା।
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଲୁଇର କନ୍ୟା ସନ୍ତାନଟିଏ ହେଇଛି ଆଉ ମା ଛୁଆ ଦୁଇ ଜଣ ଯାକ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମେମାନେ ତ କନ୍ୟା ସନ୍ତାନ ପାଇଁ ବହୁତ ଇଚ୍ଛୁକ ଥିଲୁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆମର ସେ ଇଚ୍ଛା ପୂରଣ କରିଛନ୍ତି। ଯେହେତୁ ଆମ ଘରେ ବର୍ତ୍ତମାନ ଝିଅ ନଥିଲେ, ଆମେ ଝିଅଟିଏ ହିଁ ଚାହୁଁଥିଲୁ। ଆଉ ଲୁଇ ଦିଦି ବର୍ତ୍ତମାନ ସେ ତ ଭିଡ଼ିଓ କରିପାରିବନି, କାରଣ ସେ ବର୍ତ୍ତମାନ ରେଷ୍ଟରେ ଅଛି। ଯେହେତୁ ସିଜରିଂରେ ହେଇଛି, ସେ ବର୍ତ୍ତମାନ ରେଷ୍ଟ ନେଉଛି। ସେ ଏବେ କରିପାରିବନି। ହୁଏତ 2-4 ଦିନ କି କେତେ ଦିନ ତା ପାଇଁ ଟିକେ ରେଷ୍ଟ ଦରକାର ହେବ। ଆପଣମାନଙ୍କ ପାଖକୁ ସେ ନ ଆସିପାରେ, କିନ୍ତୁ ମୁଁ କଥା ଦେଉଛି, ସେ ଆପଣମାନଙ୍କ ପାଖକୁ ପୁଣି ଫେରିବ, ଆପଣମାନଙ୍କ ମନୋରଞ୍ଜନ କରିବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତା ପ୍ରତି ଏମିତି ଥାଉ ଆଉ ଆମ ଝିଅକୁ ବି, କୁନି ଝିଅକୁ ବି କଲ୍ୟାଣ କରନ୍ତୁ। ସେମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।